ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବିନମ୍ରତାର ସହିତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଗୋଟିଏ ବିଷୟବସ୍ତୁ ଉପରେ ଆଲୋଚନା କରିବା। ସେଇ ବିଷୟବସ୍ତୁଟି ହେଉଛି ମଧ୍ୟମ ମାର୍ଗରେ ଜୀବନ ଉପରେ, ମଧ୍ୟମ ମାର୍ଗ ଜୀବନ ଉପରେ କି ପ୍ରଭାବ ରଖିଛି। ଏବଂ ଏହାରି ଭିତରେ ଯେତେବେଳେ ଗୋଟିଏ କଥାକୁ ଆମେ ଗ୍ରହଣ କରୁଛୁ, ଗୋଟିଏ ବାଦ୍ୟଯନ୍ତ୍ର ଅଛି, ସେଇ ବାଦ୍ୟଯନ୍ତ୍ରରେ ଅନେକ ଗୁଡ଼ିଏ ତାର ଲାଗିଛି। ଯେତେବେଳେ ସେ ତାରକୁ ଆମେ ସ୍ପର୍ଶ କରୁଛୁ, ସେ ତାରରୁ ଶବ୍ଦ ବାହାରୁଛି, ଏକ ମନୋରମ ଶବ୍ଦ ବାହାରୁଛି। ସେଇ ମନୋରମ ଶବ୍ଦ ସଙ୍ଗୀତର ଏଇଭଳି ପ୍ରଭାବ ମଣିଷ ହୃଦୟରେ ସୃଷ୍ଟି କରୁଛି, ମନୁଷ୍ୟ ବାରମ୍ବାର ସେଇ ଶବ୍ଦକୁ, ସେଇ ତାରକୁ ଛୁଇଁବା ପାଇଁ ଚେଷ୍ଟା କରୁଛି ଏବଂ ସେଇ ଭାବନା, ଶବ୍ଦ ଭାବନା ଭିତରେ ମନୁଷ୍ୟ ବୁଡ଼ି ରହିବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ସେଇ ତାରକୁ ଆମେ ଅତ୍ୟଧିକ ଢିଲା କରିଦେଉଛୁ, ସେ ତାରରୁ କୌଣସି ଶବ୍ଦ ବାହାରି ନଥାଏ। ଯେତେବେଳେ ଅତ୍ୟଧିକ ଟାଇଟ୍ କରିଦେଉଛୁ, ସେ ତାରରୁ ମଧ୍ୟ କୌଣସି ପ୍ରକାର ଶବ୍ଦ, ମନମୁଗ୍ଧକାରୀ ଶବ୍ଦ ବାହାରି ନଥାଏ। ସେ ମନୁଷ୍ୟକୁ କୌଣସି ଆମୋଦ ପ୍ରଦାନ କରିନଥାଏ। ଅତଏବ ଯଦି ସେ ତାରକୁ ସଠିକ୍ ରୂପେ ମଧ୍ୟମ ଢଙ୍ଗରେ ଯଦି ଆମେ ବାନ୍ଧି କରି ରଖିବା, ତାକୁ ଯଦି ଆମେ ସ୍ପର୍ଶ କରିବା, ସେ ତାରରୁ ଯେଉଁ ଆମୋଦଦାୟକ ଶବ୍ଦ ସୃଷ୍ଟି ହେବ, ତାହା ରୋମାଞ୍ଚିତ କରିବ ବ୍ୟକ୍ତି ହୃଦୟକୁ, ବ୍ୟକ୍ତି ଚରିତ୍ରକୁ। ଆଜି ଜୀବନର ପ୍ରତ୍ୟେକ ପୃଷ୍ଠାରେ ଏଇଭଳି ଏକ ମଧ୍ୟମ ମାର୍ଗ ବିଷୟରେ ଆଲୋଚନା କରିବା, ଯାହାକି ଜୀବନ ତନ୍ତ୍ରକୁ ପରିଚାଳିତ କରିଥାଏ। ଆଜି ଗୋଟିଏ ଛୋଟ କାହାଣୀର ଅବତରଣ କରିବା। ଯେତେବେଳେ ଜର୍ମାନୀ ଦେଶରେ ଗୋଟିଏ କମିଟି ତାଙ୍କର ସମସ୍ତ ମଇଳା ଆବର୍ଜନାକୁ ବାହାରେ ନେଇ ପକାଇବା ପାଇଁ ଗୋଟିଏ ଘୋଡ଼ା ଗାଡ଼ିର ବ୍ୟବସ୍ଥା କରିବା ପାଇଁ ସେମାନେ ଚିନ୍ତା କଲେ ଏବଂ ତାଙ୍କ ପାଖରେ ବହୁତ କମ୍ ପଇସା ଥିଲା। ଏଇ ଘୋଡ଼ାଟିକୁ କିଣିବା ଏବଂ ତାକୁ ଖାଦ୍ୟ ଦେବା ପାଇଁ ତାଙ୍କ ପାଖରେ ସେତେ ପଇସା ନଥିଲା। କିନ୍ତୁ କିଛି ବ୍ୟକ୍ତି ବି ଚିନ୍ତା କଲେ, ଯଦି ଘୋଡ଼ାଟି କିଣା ନ ଯାଇପାରିବ, ତାହେଲେ ମଇଳା ଯେଉଁ ରହିଛି, ତାଙ୍କ ଗାଁରେ ଯେଉଁ ମଇଳା ପ୍ରତିଦିନ ବାହାରୁଛି, ତାକୁ ନେଇ ଠିକ୍ ଜାଗାରେ ପକାଇ ହେବ ନାହିଁ। ସେଥିପାଇଁ ସମସ୍ତଙ୍କ ନିଷ୍ପତ୍ତି କ୍ରମେ ଘୋଡ଼ାଟି କିଣାଗଲା ଏବଂ ଗାଡ଼ିଟି ମଧ୍ୟ ତିଆରି କରାଗଲା ଏବଂ ଘୋଡ଼ା ଗାଡ଼ିରେ ପ୍ରତିଦିନ ତାଙ୍କର ଗ୍ରାମର ସମସ୍ତ ମଇଳାକୁ ନେଇ ବାହାରେ ଫୋପାଡ଼ିବା ପାଇଁ ସ୍ଥିର କଲେ। କିଛି ଦିନ ପରେ ଦେଖାଗଲା, ତାଙ୍କ ଗ୍ରାମ କମିଟିରେ ଯେଉଁ ପଇସା ରହିଥିଲା, ଘୋଡ଼ା ଦାନ ବାବଦରେ ସମସ୍ତ ପଇସା ଖର୍ଚ୍ଚ ହେବାକୁ ଲାଗୁଛି। ତାଙ୍କ ପାଖରେ ଆଉ ଉପାର୍ଜନ ନାହିଁ, ସେ କେଉଁଠାରୁ ପଇସା ଆଣିବେ? ସମସ୍ତଙ୍କ ମନରେ ଭାଳେଣି ପଡ଼ିଲା ଏବଂ ସେଇ କମିଟିର ପୁନର୍ବାର ବୈଠକ ବସିଲା। ଯେତେବେଳେ ଦ୍ୱିତୀୟବାର ବୈଠକ ବସିଲା, କିଛି ବିଜ୍ଞ ବ୍ୟକ୍ତି ଚିନ୍ତା କଲେ, ଘୋଡ଼ାକୁ ଯେଉଁ ଦାନା ଦିଆଯାଉଛି, ସେ ଯେତିକି କାର୍ଯ୍ୟ କରୁଛି, ତାର ଦାନାକୁ ଯଦି ଆମେ ଅଧା ବି କରିଦେବା, ସେ ସେହି କାର୍ଯ୍ୟ କରିବ। ପୁନର୍ବାର ସେୟା କରାଗଲା ଏବଂ ଘୋଡ଼ା ଦାନା ବାବଦରେ ଯେତିକି ପଇସା ଖର୍ଚ୍ଚ କରାଯାଉଥିଲା, ତାହାକୁ ଅଧା କରିଦିଆଗଲା। ଘୋଡ଼ା ସେଇ କାର୍ଯ୍ୟ କରିବାକୁ ଲାଗିଲା ଏବଂ ସମସ୍ତ ମଇଳା ନେଇ ଗାଁ ବାହାରେ ପକାଇ ଦେଉଥିଲା। ପୁନର୍ବାର ଯେତେବେଳେ ତାଙ୍କର ପଇସା ନିଅଣ୍ଟ ହେଲା, ତାଙ୍କ ବଜେଟ୍ ଯେତେବେଳେ ଅପର୍ଯ୍ୟାପ୍ତ ହୋଇନଥିଲା, ସେତେବେଳେ ପୁନର୍ବାର ଗ୍ରାମବାସୀମାନେ ବିଚାର କଲେ, ଘୋଡ଼ାକୁ ଯେତିକି ଦାନା ଦିଆଯାଉଛି, ପୁନର୍ବାର ତାକୁ ଅଧା କରାଗଲା ଏବଂ କମାଇ ଦିଆଗଲା। ପରବର୍ତ୍ତୀ ସମୟରେ ଘୋଡ଼ା ମଧ୍ୟ ଯେଉଁ କାର୍ଯ୍ୟ କରୁଥିଲା, ସେଇ କାର୍ଯ୍ୟ କରିବାକୁ ଲାଗିଲା। କିଛି ଦିନ ପରେ ଯେତେବେଳେ ତାଙ୍କର ପଇସାର ପୁନର୍ବାର ଅଭାବ ହେଲା, ସମସ୍ତେ କହିଲେ, ପ୍ରତିଥର ଆମେ ଦାନାକୁ କମେଇ ଦେଉଛୁ ଏବଂ ଘୋଡ଼ା ସେଇ କାର୍ଯ୍ୟ କରୁଛି। ଏଇଭଳି ତିନିଥର ଆମେ ଦାନାକୁ କମେଇ ସାରିଲୁଣୁ, ଆମର ପଇସା ବଞ୍ଚି ଯାଉଛି ଏବଂ ଘୋଡ଼ା ସେଇ କାର୍ଯ୍ୟ କରୁଛି। ଅତଏବ ଆମେ ଘୋଡ଼ାକୁ କୌଣସି ଖାଦ୍ୟ ଦେବା ନାହିଁ। ସମସ୍ତଙ୍କ ନିଷ୍ପତ୍ତି ପରେ ସେ ଗ୍ରାମବାସୀମାନେ ଆଉ ଘୋଡ଼ାକୁ କୌଣସି ଖାଦ୍ୟ ଦେଲେ ନାହିଁ, ପାନୀୟ ଦେଲେ ନାହିଁ ଏବଂ ସେମାନେ ବିଚାର ରଖିଲେ, ଘୋଡ଼ା ଆଗ ଭଳି ଯେଉଁ କାର୍ଯ୍ୟ କରୁଥିଲା ଅଧା ଦାନାରେ, ସେଇଭଳି କାର୍ଯ୍ୟ କରିବ ଏବଂ ତାଙ୍କର ସମସ୍ତ ମଇଳାକୁ ନେଇ ସେ ବାହାରେ ପକାଇଦେବ। 2 ଦିନ ପରେ ସେମାନେ ଯେ ଦେଖିବାକୁ ପାଇଲେ, ଘୋଡ଼ାକୁ ଯେତେବେଳେ ଗାଡ଼ି ସହିତ ସଂଯୁକ୍ତ କରାଗଲା ଏବଂ ଘୋଡ଼ା ଯେତେବେଳେ ମଇଳାକୁ ନେଇ ଯାଉଥିଲା, ଘୋଡ଼ା ହଠାତ୍ ଟଳି ପଡ଼ିଲା ଏବଂ ତାର ଜୀବନ ଚାଲିଗଲା। ଅତଏବ ଏହି ନିଷ୍କର୍ଷରେ ଆମେ ପହଞ୍ଚିଲେ, ଯେତେବେଳେ କୌଣସି ଜିନିଷକୁ ଆମେ ବିଚାର କରିବା, ସେ ଜିନିଷକୁ ଏଇଭଳି ବିଚାର କରିବା, ଯେତେବେଳେ ଆମେ ମଧ୍ୟମ ମାର୍ଗରେ ଜୀବନର ରାସ୍ତାକୁ ପାର କରିବା ପାଇଁ ଚେଷ୍ଟା କରିବା, ସେତେବେଳେ ସେଇ ମଧ୍ୟମ ମାର୍ଗ ହୋଇଥାଏ ଉତ୍କୃଷ୍ଟତମ ମାର୍ଗ, ଅର୍ଥାତ୍ ଆମର ଲାଭ ହୋଇଥାଏ। ଆମେ ସେଇ ଲାଭ ମାଧ୍ୟମରେ ଆମେ ଅନେକ କିଛି କରିପାରିଥାଉ ଏବଂ ସଫଳତା ମଧ୍ୟ ପାଇପାରିଥାଉ। ଯେତେବେଳେ ମଧ୍ୟମ ମାର୍ଗକୁ ଯେକୌଣସି ବ୍ୟକ୍ତି ଗ୍ରହଣ କରିନଥାଏ ଏବଂ ଯଦି ସେ କୌଣସି ଅଧିକ କାର୍ଯ୍ୟ କରିବାକୁ ଚାହିଁଥାଏ କିମ୍ବା କମ୍ କାର୍ଯ୍ୟ କରିବାକୁ ଚାହିଁଥାଏ, ତାହା ମଧ୍ୟ ଗ୍ରହଣଯୋଗ୍ୟ ହୋଇନଥାଏ। ବନ୍ଧୁଗଣ, ପ୍ରତ୍ୟେକ ପରିସ୍ଥିତିରେ ଆପଣ ଜୀବନ ତତ୍ତ୍ୱରେ ମଧ୍ୟମ ମାର୍ଗକୁ ଗ୍ରହଣ କରିବା ପାଇଁ ଚିନ୍ତା କରନ୍ତୁ, ଯାହାଫଳରେ ସଫଳତା ଆପଣ ପାଇପାରିବେ। ଯଦି ମଧ୍ୟମ ମାର୍ଗରୁ ବିଚ୍ୟୁତ ହେବେ, ତାହେଲେ ଅସଫଳତା ଆପଣଙ୍କ ପିଛା ପଛେ ପଛେ ଚାଲିବ ଏବଂ ଆପଣ ସଫଳତା କେବେ ବି ସ୍ପର୍ଶ କରିପାରିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।